କଳାହାଣ୍ଡି ଜିଲ୍ଲାରେ ବନ୍ୟା ବିତ୍ପାତି। 13ଟି ବ୍ଲକର ଗତ 24 ଘଣ୍ଟା ମଧ୍ୟରେ ବର୍ଷା ରେକର୍ଡ କରାଯାଇଛି। ଲାଞ୍ଜିଗଡ଼ ବ୍ଲକରେ ସର୍ବାଧିକ 278 ମିଲିମିଟର, ଥୁଆମୂଳ ରାମପୁରରେ 208 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଇନ୍ଦ୍ରାବତୀ ପ୍ରକଳ୍ପରେ ମଙ୍ଗଳପୁର ବ୍ୟାରେଜରେ ଅପରାହ୍ନ ସୁଦ୍ଧା ଜଳସ୍ତର 226 ମିଟରରେ ପହଞ୍ଚିଛି। ସେଭଳି ମଙ୍ଗଳପୁର ବ୍ୟାରେଜର 5ଟି ଗେଟ୍ ଦେଇ ହାତୀ ନଦୀକୁ ଜଳ ନିଷ୍କାସନ ହେଉଛି। ହାତୀ ନଦୀରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ମିରିପୁର, ମାଟିଖାଲ, ବାଲଝଡ଼ା, ଟେମେରା ତା ସହିତ ଜୁନାଗଡ଼ ବ୍ଲକର କୁଟେନ ଗାଁ ଜଳବନ୍ଦୀ ହୋଇଯାଇଥିବା ଜଣାପଡ଼ିଛି। ଲଗାଣ ବର୍ଷା ଯୋଗୁଁ ଜିଲ୍ଲାର ତେଲ, ଉଦନ୍ତୀ, ରେତ, ଶଗଡ଼ା ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ରେତ ନଦୀରେ ବନ୍ୟା ଯୋଗୁଁ କେସିଙ୍ଗା ବ୍ଲକର ବାହାଦୁରପଦର, ପଥରଲା ତା ସହିତ ବୋରିଆ ଗାଁ ଜଳବର୍ଣ୍ଣ ହୋଇଛି। ଉଦନ୍ତୀ ନଦୀରେ ବନ୍ୟା ଯୋଗୁଁ ଗୋଲାମୁଣ୍ଡା ବ୍ଲକର ବଡ଼ଚେର ଗାଁରେ ପାଣି ପଶିଯାଇଛି। ଓଡ୍ରାଫ୍ ଟିମ୍ ଦ୍ୱାରା ନର୍ଲା, କେସିଙ୍ଗା, କର୍ଲାମୁଣ୍ଡା ଅଞ୍ଚଳରୁ 37 ଜଣଙ୍କୁ ଉଦ୍ଧାର କରାଯାଇଛି। ସେହିପରି ସିକେରକୁପା ନାଳା ଏବଂ ନର୍ଲା ନିକଟ ସାନ୍ଦୁଲ ନଦୀ ଆପ୍ରୋଚ ରୋଡ ଧୋଇ ହୋଇଯିବାରୁ ନର୍ଲା, ରୁପ୍ରା, କଳାହାଣ୍ଡି, ରାୟଗଡ଼ା ମଧ୍ୟରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନର୍ଲା ରୁପ୍ରା ରେଳଧାରଣରେ ପାଣି ଜମି ରହିଛି। ଭବାନୀପାଟଣାର ଜଳେଶ୍ୱର ମନ୍ଦିର ବୁଡ଼ି ଯାଇଛି।